ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ମୁକେଶକୁ ବ୍ରହ୍ମପୁର ପୋଲିସ ଏନକାଉଣ୍ଟର କରିଛି। ଗତକାଲି ବିଳମ୍ବିତ ରାତିରେ ଟାମଣାଘାଟରେ ପୋଲିସ ମୁକେଶକୁ ଏନକାଉଣ୍ଟର କରିଥିବା ସୂଚନା। ମୁକେଶର ଡାହାଣ ଗୋଡ଼ରେ ଦୁଇଟି ଗୁଳି, ବାମ ଗୋଡ଼ରେ ଗୋଟିଏ, ବାମ ହାତରେ ଗୋଟିଏ ଗୁଳି ବାଜିଥିବା ସୂଚନା। ଗତକାଲି ରାତିରେ ଟାମଣାଘାଟିରେ ପୋଲିସ ସହିତ ମୁହାଁମୁହିଁ ପରେ ମୁକେଶକୁ ଏନକାଉଣ୍ଟର କରିଛି ପୋଲିସ। ତେବେ ମୁକେଶ 9ରୁ ଅଧିକ ଅପରାଧିକ ମାମଲାରେ ଜଡ଼ିତ। ହତ୍ୟା ଉଦ୍ୟମ, ଡକାୟତି, ଦାଦାବଟି ଆଦାୟ, ଅସ୍ତ୍ରଶସ୍ତ୍ର କାରବାର ଭଳି ଅପରାଧିକ ମାମଲା ବୈଦ୍ୟନାଥପୁର ଥାନା, ଗୋପାଳପୁର ଥାନା, ଗୋସାଣୀ ନୂଆଗାଁ ଥାନାରେ ରହିଛି। ଏନକାଉଣ୍ଟରରେ ଆହତ ମୁକେଶକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଇଛି ପୋଲିସ। ଗିରି ରୋଡରେ ଉମେଶକୁ ତଳେ ପକାଇ ବାଡ଼ିରେ ମାଡ଼ ମାରିଥିଲା ମୁକେଶ। ଏହି ମାମଲାରେ ଗତ ବୁଧବାର ରାଜ ମଲହୋତ୍ରା ଏବଂ ଲିଙ୍ଗରାଜ ସାମଲକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସନ୍ଧ୍ୟା ଗତ 18 ତାରିଖ ରାତି ସନ୍ଧ୍ୟା 8:30 ସମୟରେ ଉମେଶକୁ ଗିରି ରୋଡରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ବ୍ରହ୍ମପୁର ଗିରି ରୋଡରେ ଯୁବକକୁ ତଳେ ପକାଇ ମାଡ଼ ମାରିବା ଘଟଣାରେ ଉମେଶକୁ ମାଡ଼ ମାରିଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗିରଫ ଦୁଇ ଜଣ ହେଉଛନ୍ତି ରାଜ ମାଲହୋତ୍ରା ଏବଂ ଲିଙ୍ଗରାଜ ସାମଲ ଓରଫ ରିଙ୍କୁ। ରାଜ ଘଟଣାସ୍ଥଳରେ ଉପସ୍ଥିତ ରହି ଆକ୍ରମଣରେ ମୁଖ୍ୟ ଅଭିଯୁକ୍ତକୁ ସହାୟତା କରିଥିଲେ। ଲିଙ୍ଗରାଜ ଉମେଶଙ୍କ ଆକ୍ରମଣ ପାଇଁ ଅନ୍ୟ ଅଭିଯୁକ୍ତମାନଙ୍କ ସହିତ ମିଶି ଯୋଜନା କରିବା ସହିତ ଅଭିଯୁକ୍ତଙ୍କୁ ଆଶ୍ରୟ ଦେଇଥିଲେ ଏବଂ ତା ନିକଟରୁ ସ୍କୁଟି, ବାଉଁଶ ଲାଠି, ମୋବାଇଲ ଜବତ କରାଯାଇଛି। ଉଭୟ ରାଜ ଓ ଲିଙ୍ଗରାଜ ନାମରେ ପୂର୍ବରୁ ଦୁଇଟି ଲେଖାଏଁ ମାମଲା ରହିଛି। ଗିରଫ ପରେ ରାଜ ଓ ଲିଙ୍ଗରାଜଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଗତ 18 ତାରିଖ ରାତି 8:30 ମିନିଟ୍ରେ ଉମେଶକୁ ଗିରି ରୋଡରେ ଦୁଇ ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ପୁରୀରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚାରିଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ବଳିଆପଣ୍ଡା ଅଞ୍ଚଳର ରମେଶ ପ୍ରଧାନ, ଗୁଡ୍ଡୁ ପ୍ରଧାନ, ନୀତିଶ ବେହେରା ଓ ଅନ୍ୟ ଜଣେ ଯୁବକ। ତେବେ ଅଟୋ ଚାଳକ ରମେଶ ପ୍ରଧାନ ଗୁରୁତର ହୋଇଥିବା ବେଳେ ଗୁଡ୍ଡୁ ଓ ନୀତିଶ ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ମୁତାବକ 4ଟା ସମୟରେ ବୁଲେଟ ଏବଂ ଅଟୋରେ ଚାରିଜଣ ଯୁବକ ବଳିଆପଣ୍ଡା ପ୍ରାଚୀ ଛକ ନିକଟରୁ ଆସି ଛୁରୀରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଚାରିଜଣଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବଳିଆପଣ୍ଡା ଥାନା ପୋଲିସ ଓ ସିଟି ଡିଏସ୍ପି ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ବାଲିଅନ୍ତା, ବ୍ରହ୍ମପୁର ପରେ ବଳିଆପଣ୍ଡାରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ପୁରୀ ବଳିଆପଣ୍ଡାରେ ଗୋଷ୍ଠୀ ସଂଘର୍ଷ, ଅଟୋ ଚାଳକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଥିଲା। ପୂର୍ବ ଶତ୍ରୁତା, ଦାଦାବଟି ଆଦାୟକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଘଟଣାସ୍ଥଳରେ ବଳିଆପଣ୍ଡା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଇରାନ ସହିତ ଯୁଦ୍ଧ ଆମେରିକାକୁ ମହଙ୍ଗା ପଡ଼ିଲା। ଯୁଦ୍ଧରେ ବର୍ବାଦ ହୋଇଛି 2,80,000 କୋଟି ଟଙ୍କା। ବିଶ୍ୱର ଶକ୍ତିଶାଳୀ ଆମେରିକା କଂଗ୍ରେସ ରିସର୍ଚ୍ଚ ରିପୋର୍ଟରେ ଏବେ ସମସ୍ତଙ୍କୁ ଚମକାଇ ଦେଇଛି। ଇରାନ ସହିତ ଲଢ଼େଇରେ ଆମେରିକାର 42ଟି ଯୁଦ୍ଧ ବିମାନ ନଷ୍ଟ ହୋଇଛି। ଏପରିକି ନଷ୍ଟ ହୋଇଛି ବିମାନ F-35 ଆଧୁନିକ ଫାଇଟର ଜେଟ୍, ଯାହା ଷ୍ଟେଲ୍ଥ ଟେକ୍ନୋଲୋଜିରେ ଆଧାରିତ, ଯାହା ରାଡାରରେ ଧରାପଡ଼ିବ ନାହିଁ। ତେଣୁ F-35 fighter ଜେଟ୍କୁ ଇରାନ ନଷ୍ଟ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ସହିତ ଚାରୋଟି F-15E ବିମାନକୁ ମଧ୍ୟ ନଷ୍ଟ କରିଛି ଇରାନ। ସେହିପରି MQ-9 Reaper drone ବି ଇରାନ ଆକ୍ରମଣରେ ନଷ୍ଟ ହୋଇଛି। ଏହା ସହିତ ଦୁଇଟି MC-130 commando operation ବିମାନ, ଅନ୍ୟ ବିମାନଗୁଡ଼ିକୁ ଏବଂ ହେଲିକପ୍ଟରକୁ ନଷ୍ଟ କରିଛି ଇରାନ। ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ଏପର୍ଯ୍ୟନ୍ତ 2,80,000 କୋଟି ଟଙ୍କା ଖର୍ଚ୍ଚ କଲାଣି। ହେଲେ ଏବେ ବିଭିନ୍ନ ଫୋରମରେ ଶାନ୍ତି ଆଲୋଚନା ଚାଲିଥିବାରୁ ଜାରି ରହିଛି ଯୁଦ୍ଧବିରତି। ବଦଳିବ କି କେନ୍ଦ୍ର ମନ୍ତ୍ରିମଣ୍ଡଳର ରୂପରେଖ? ଜୋର ଧରିଲା କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ତୃତୀୟ ପାଳିର ଦ୍ୱିତୀୟ ବର୍ଷ ପୂରଣ ହେଉଥିବାରୁ ଚର୍ଚ୍ଚା ହେଉଛି। ଆଜି କେନ୍ଦ୍ର ମନ୍ତ୍ରିପରିଷଦ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। ବିଦେଶ ଗସ୍ତରୁ ଫେରିବା ପରେ ମୋଦି ସିଧାସଳଖ ବୈଠକ ଡାକିଛନ୍ତି। ବୈଠକରେ କ୍ୟାବିନେଟ୍ ମନ୍ତ୍ରୀ, ସ୍ୱତନ୍ତ୍ର ପ୍ରଭାରୀ, ରାଷ୍ଟ୍ରମନ୍ତ୍ରୀ ଯୋଗଦେବେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ବସୁଛି ପ୍ରଥମ ମନ୍ତ୍ରିପରିଷଦ ବୈଠକ। ସେପଟେ ପଶ୍ଚିମ ଏସିଆ ସଙ୍କଟ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଏଲପିଜି ପ୍ରସଙ୍ଗରେ ବି ବୈଠକରେ ଆଲୋଚନା ହୋଇପାରେ। ମିଳିଥିବା ସୂଚନା ଅନୁସାରେ ଗ୍ୟାସ୍ ଦର ବୃଦ୍ଧି ନେଇ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଉତ୍ତରପ୍ରଦେଶ ଆମେଠିରେ ଏକ ରାଲି କରୁଥିବା ସମୟରେ ଜୋରଦାର ବର୍ଷିଛନ୍ତି ରାହୁଲ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନିକୁ ମେଲୋଡି ଟଫି ଦେଉଛନ୍ତି। ଦେଶ ଯେତେବେଳେ ସଙ୍କଟ ଦେଇ ଗତି କରୁଛି, ପିଏମ୍ ମୋଦି ଇଟାଲୀ ଗସ୍ତ କରି ସେଠାକାର ପ୍ରଧାନମନ୍ତ୍ରୀଙ୍କୁ ମେଲୋଡି ଟଫି ଦେଉଛନ୍ତି। ସେହିପରି ରାୟବରେଲୀରେ ରାଲିକୁ ସମ୍ବୋଧିତ କରି ଆର୍ଥିକ ସିଷ୍ଟମକୁ ପ୍ରଧାନମନ୍ତ୍ରୀ ବାହାରେ ବିକ୍ରି କରିଦେଇଥିବା କହିଛନ୍ତି କଂଗ୍ରେସ ସାଂସଦ। ଯାହାକୁ କଡ଼ା କାଉଣ୍ଟର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ବୟାନ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ବାରମ୍ବାର ନିର୍ବାଚନ ହାରିବା ପରେ ସେ ହତାଶ ହୋଇପଡ଼ିଛନ୍ତି।
ସେ କେବଳ ପ୍ରଧାନମନ୍ତ୍ରୀଙ୍କୁ ନୁହନ୍ତି ବରଂ ଦେଶର 140 କୋଟି ଲୋକଙ୍କୁ ମଧ୍ୟ ଅପମାନିତ କରିଛନ୍ତି ବୋଲି କହିଛନ୍ତି ନୀତିନ ନବୀନ। ବନ୍ଧା ହେଲେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା R&B ଡିଭିଜନର ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କ ନାମରେ 97ଟି ପ୍ଲଟ୍, ପରିବାର ନାମରେ ମଧ୍ୟ 97ଟି ପ୍ଲଟ୍ ସହିତ 87 ଏକର ଜମି ଥିବା ସୂଚନା। ଏଥିସହିତ 4ଟି ବହୁତଳ କୋଠା ସହିତ ମୋଟ 5ଟି ଘର ଠାବ କରାଯାଇଛି। ସେହିପରି କୋକସରା ମୋଟେର ଛକଠାରେ 2214 ବର୍ଗଫୁଟ ପରିମିତ ଏକ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଠାବ ହୋଇଛି, ଯେଉଁଥିରେ 8ଟି ଦୋକାନ ଗୃହ ରହିଛି। ଏତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହେବା ପରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ରଘୁନାଥପୁର ବ୍ଲକ ସମ୍ମୁଖରେ ପଞ୍ଚାୟତ ସମିତି ସଭ୍ୟଙ୍କର ଧାରଣା ପ୍ରତ୍ୟାହୃତ ହୋଇଛି। ଧାରଣାରେ ସାମିଲ ହୋଇଥିଲେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ବେହେରା, ଉପାଧ୍ୟକ୍ଷ ସାମିଲ ହୋଇଥିଲେ। ଦୀର୍ଘ ଦିନ ହେବ ପାଖାପାଖି ଦେବାଶିଷ ତ୍ରିପାଠୀଙ୍କ ସହିତ 19ଟି ପଞ୍ଚାୟତର ସରପଞ୍ଚମାନେ ନିଜର ଦାବି ଏବଂ ଅଞ୍ଚଳର ସମସ୍ୟାକୁ ନେଇ ପ୍ରତିବାଦ ଜାରି ରଖିଥିଲେ। ବ୍ଲକର ଉନ୍ନୟନ ପ୍ରକଳ୍ପ କାର୍ଯ୍ୟ ବାଧାପ୍ରାପ୍ତକୁ ନେଇ ଧାରଣାରେ ବସିଥିଲେ ସରପଞ୍ଚ ସମିତି ସଭ୍ୟ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ ବ୍ଲକରେ ପହଞ୍ଚି ଆଲୋଚନା କରିଥିଲେ। ବିଜେଡି ନେତା ପ୍ରତାପ ଜେନା, ପ୍ରଶାନ୍ତ ମୁଦୁଲି, ବିଧାୟକ ଶାରଦା ଜେନାଙ୍କ ଉପସ୍ଥିତିରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ରାଜ୍ୟ କ୍ୟାବିନେଟ୍ରେ 7 ବିଭାଗର 10 ପ୍ରସ୍ତାବକୁ ମିଳିଲା ଅନୁମୋଦନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। କ୍ୟାବିନେଟ୍ରେ SC ST ବିଭାଗ ବଡ଼ ଘୋଷଣା କରାଯାଇଛି। SC ST ବିଭାଗରେ ମୋଟ 1032ଟି ପୋଷ୍ଟ ସୃଷ୍ଟି ହୋଇଛି। ସମୟକ୍ରମେ ଅପ୍ରୟୋଜନୀୟ ଏବଂ ଅପ୍ରଚଳିତ ହୋଇପଡ଼ିଥିବା 358ଟି ଅଧିନିୟମ ଆଇନକୁ ବିଲୋପ କରିଦିଆଯାଇଛି। ଏ ସଂକ୍ରାନ୍ତରେ ଆଇନ ବିଭାଗ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। 1974 2025 ମଧ୍ୟରେ ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ 358ଟି ଅଧିନିୟମକୁ ବିଲୋପ କରିବାକୁ ଓଡ଼ିଶା ରାଜ୍ୟ ଆଇନ ଆୟୋଗ ନିକଟରେ ଆଇନ ବିଭାଗକୁ ସୁପାରିଶ କରାଯାଇଥିଲା। ଆଇନ ବିଭାଗର ଉପରୋକ୍ତ ପ୍ରସ୍ତାବ ସମେତ 3ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହା ସହିତ 1982କୁ ଧାରାକୁ ଉଚ୍ଛେଦ କରି ନୂତନ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟଧରା ନିୟନ୍ତ୍ରଣ ନିୟମ 2027 ପ୍ରଣୟନ କରିବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଚିଲିକାରେ ଫସିବନି ମତ୍ସ୍ୟଜୀବୀଙ୍କର ଡଙ୍ଗା, କାରଣ ଏପରି ଭିତରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ମତ୍ସ୍ୟଜୀବୀ ଟଙ୍କା ଖର୍ଚ୍ଚ କରି ଲୋନ୍ ଆଣି ସୋଲାର କିଟ୍ ନିଜ ସୌର ଚାଳିତ ଡଙ୍ଗାରେ ଲଗାଇଛନ୍ତି। ତେଲ ଅଭାବରୁ ଏଭଳି ଅଭିନବ ଢାଞ୍ଚାକୁ ଆପଣାଇଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକ ସରସ୍ୱତୀ ନଗର ଗାଁର ବଲ୍ଲଭ ବେହେରା, ଯାହା ଏବେ ଡଙ୍ଗାକୁ ଦେଖିବା ପରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସୋଲାର ପ୍ୟାନେଲ ବ୍ୟାଟେରୀ ସହିତ ଡଙ୍ଗା ଚାଲୁଛି। କଣାସ ସରସ୍ୱତୀ ନଗର ଏବଂ ଗଙ୍ଗାଧରପୁର ନିକଟ ମକରା ନଦୀରେ ବଲ୍ଲଭ ବେହେରା ନାମକ ଜଣେ ମତ୍ସ୍ୟଜୀବୀ ସୋଲାର ଚାଳିତ ଡଙ୍ଗା ଚଳାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସୋଲାର ମାଧ୍ୟମରେ ଆପେ ଆପେ ଚାର୍ଜ ହୋଇ ପ୍ରାୟ 15ରୁ 20 କିଲୋମିଟର ପର୍ଯ୍ୟନ୍ତ ସୋଲାର ଡଙ୍ଗାରେ ନଦୀରୁ ଚିଲିକାକୁ ଯାଇ ସହଜରେ ମାଛ ଧରି ଘରକୁ ଫେରି ପାରୁଛନ୍ତି ବଲ୍ଲଭ। ବିନା ତେଲ ଟେନସନରେ ଅତି ସହଜରେ ମାଛ ଧରି ସେ ଫେରି ପାରୁଛନ୍ତି। ଏହା ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର। ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କୁ ଦିଆଗଲେ ସହଜରେ ଜୀବିକା ନିର୍ବାହ ସହିତ ପରିବାର ପ୍ରତିପୋଷଣ କରିପାରନ୍ତେ ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ପକ୍ଷରୁ ମହିଳା ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳାମାନଙ୍କୁ 33% ସଂରକ୍ଷଣ ଦେବା, ରାଜ୍ୟରେ ନାରୀ ନିର୍ଯାତନା ରୋକିବାରେ ବିଜେପି ସରକାର ବିଫଳ ହେବା ଅଭିଯୋଗ କରି ବିଜେଡି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଆୟୋଜନ ହୋଇଥିଲା। ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସରିତା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ଟୁକୁନି ସାହୁ, ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ଅତାବିରାରେ ନାରୀ ଅଧିକାର ଅଭିଯାନରେ ଦମ୍ ଦେଖାଇଛନ୍ତି ବିଜୁ ଜନତା ଦଳ। ଡହଡହ ଖରାତାତିରେ ଶହ ଶହ ମହିଳା ପଦଯାତ୍ରା ଶୋଭାଯାତ୍ରା କରି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଛନ୍ତି। ପାର୍ଲାମେଣ୍ଟରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିବା ମହିଳା ସଂରକ୍ଷଣ ଅଧିନିୟମର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଏବଂ ମହିଳାମାନଙ୍କ ପ୍ରତି ବଢ଼ି ଚାଲିଥିବା ନୃଶଂସ ନିର୍ଯାତନାକୁ ବନ୍ଦ ଦାବିରେ ବିଜେଡି ପକ୍ଷରୁ ଅତାବିରା ତହସିଲଦାରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଅତାବିରାର ପୂର୍ବତନ ବିଧାୟକ ତଥା ବିଜେଡି ଦଳ ମହିଳା ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଆୟୋଜିତ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟିକା କ୍ଷମା କରିବେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ବିଧାୟିକା ରୀତାରାଣୀ ପ୍ରମୁଖ ଯୋଗଦେଇ ସରକାରଙ୍କ ଉପରେ ବର୍ଷିଥିଲେ। 2023 ମସିହାରେ ପାର୍ଲାମେଣ୍ଟରେ ଗୃହୀତ ହୋଇ ଆଇନରେ ପରିଣତ ହୋଇଥିବା ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ ଲାଗୁ କରାଯାଉ, 33% ଲୋକସଭା ଓ ବିଧାନସଭାରେ ମହିଳା ସଂରକ୍ଷଣ ଲାଗୁ କରାଯିବା, ବିଗତ 2 ବର୍ଷ ଯେଉଁଭଳି ନାରୀ ନିର୍ଯାତନା ବୃଦ୍ଧି ପାଇଛି ତାକୁ ରୋକିବା ଉପରେ ଗୁରୁତ୍ୱ ଦେବାକୁ ଦାବି ହୋଇଛି।
କୋରାପୁଟ ସ୍ଥିତ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କୋରାପୁଟ ବିଧାୟକ ରଘୁରାମ ମାଛ, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ବୈଠକରେ ବନ୍ୟା, ବାତ୍ୟା, କାଳବୈଶାଖୀ ଓ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ଜରୁରୀ ସେବା କିପରି ପହଞ୍ଚାଯିବ ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା। କୋରାପୁଟ ଜିଲ୍ଲା ବୋରିଗୁମା ବିସିଂପୁର ଥାନା ଅଞ୍ଚଳରେ କୁମୁଲି ଗ୍ରାମର ନୂତନ ଜଗନ୍ନାଥ ମନ୍ଦିରରୁ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। 14 ଏପ୍ରିଲ ରାତିରେ ଚୋରି ହୋଇଥିଲା। ହୁଣ୍ଡି ଭାଙ୍ଗି ନଗଦ ଟଙ୍କା ସହିତ ଠାକୁରଙ୍କର ସୁନା ରୂପା ଅଳଙ୍କାର ମଧ୍ୟ ଲୁଟି ନେଇଥିଲେ ଦୁର୍ବୃତ୍ତ।